ଚାଲିଛି ପାରମ୍ପରିକ ଆଦିବାସୀ ନୃତ୍ୟ। ଢାପ୍ ବଜାର ତାଳେ ତାଳେ ପାଦ ପକାଉଛନ୍ତି ଯୁବା ଧାଙ୍ଗଡି। ଦେଖଣାହାରୀଙ୍କ ମନରେ ଅପୂର୍ବ ଆନନ୍ଦ। ତେବେ ଏହା କୌଣସି ପର୍ବର ଦୃଶ୍ୟ ନୁହଁ, ଲାଞ୍ଜିଗଡ଼ ବ୍ଲକ ପ୍ରଶାସନର ନିଆରା ପ୍ରୟାସ ଆବାସ ନଗର ଉଦ୍ଘାଟନ ସମୟର ଛବି। କାନକୁଟ୍ରୁ ପଞ୍ଚାୟତର ବାରଗୁଡ଼ା ଗାଁ ପାହାଡ଼ ଉପରେ ଥିଲା। ସଭ୍ୟତାର ଆଲୋକରୁ ବଞ୍ଚିତ ଥିଲା ଏହି ଆଦିବାସୀ ପଲ୍ଲୀ। ସେଠାରେ ଥିବା ୧୬ଗୋଟି ପରିବାରକୁ ବୁଝାଇ ସୁଝାଇ ପାହାଡ଼ ତଳକୁ ଆଣିବାର ବ୍ୟବସ୍ଥା କରିଥିଲା ଲାଞ୍ଜିଗଡ଼ ବ୍ଲକ ପ୍ରଶାସନ। ଦୀର୍ଘ 4 ବର୍ଷର ପ୍ରୟାସ ପରେ ସଫଳ ହୋଇଥିଲା ସ୍ବପ୍ନର ଆବାସ ନଗର। ଆଜି ତାହା ପ୍ରତିଷ୍ଠା ହୋଇ କଳାହାଣ୍ଡି ଇତିହାସରେ ଆଉ ଏକ ପୃଷ୍ଠା ଯୋଡ଼ିବାକୁ ଯାଉଛି। ଲାଞ୍ଜିଗଡ଼ ବିଡିଓ ଜିତେନ୍ଦ୍ର କୁମାର ମିଶ୍ରଙ୍କ ପ୍ରଚେଷ୍ଟା ବଳରେ ବାରଗୁଡ଼ା ଗ୍ରାମବାସୀ ପାହାଡ଼ ତଳକୁ ଓହ୍ଲାଇ ନିକଟସ୍ଥ ଦିଆଲବାହାଲିର ଆବାସ ନଗରରେ ସ୍ଥାୟୀ ଭାବେ ବସବାସ କରିବେ। ଆଜି ଏହାକୁ ଉଦ୍ଘାଟନ କରିଛନ୍ତି କଳାହାଣ୍ଡି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଦୁର୍ଗା ପ୍ରସାଦ ମହାରଣା। ସମାରୋହରେ ଡିଆର୍ଡିଏ ସହ ନିର୍ଦ୍ଦେଶକ ଅମୂଲ୍ୟ ବେହେରା, ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷ ଇଞ୍ଜିନିୟର ଫକୀରମୋହନ ମାଝୀ, ବିଡିଓ ଜିତେନ୍ଦ୍ର ମିଶ୍ର, କାନକୁଟ୍ରୁ ସରପଞ୍ଚ ସରସ୍ୱତୀ ମାଝୀ, ନିର୍ବାହୀ ଅଧିକାରୀ ଈଶ୍ୱର ସାହୁଙ୍କ ସମେତ ଅନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଲାଞ୍ଜିଗଡ଼ରୁ ଧର୍ମେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା ଡଟ୍ ଇନ୍।
ଦୀର୍ଘ 3 ମାସର ଅକ୍ଳାନ୍ତ ପରିଶ୍ରମ ପରେ ଆବାସ ନଗରର କାମ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି ଏବଂ ଆଜି ଆମେ ସେମାନଙ୍କର ଗୃହ ପ୍ରବେଶ ଆଉ ଏଇ ଯେଉଁ ଆବାସ ନଗର କରାହେଇଛି, ତା'ର ଇନାଗୁରେସନ୍ ସେରିମନି ରଖିଛୁ ଏବଂ ତା ପାଇଁ ସମସ୍ତ ପ୍ରକାର ପୂର୍ବ ପ୍ରସ୍ତୁତି କରାଯାଇଛି। ଆମର ଆଉ ଗୋଟେ ପଞ୍ଚାୟତ ଅଛି ତ୍ରିଲୋଚନପୁର, ସେଠୁ ମଧ୍ୟ ଆମେ 17 ଜଣଙ୍କୁ ଆଜି ଏକ୍ସପୋଜର୍ ଭିଜିଟ୍ରେ ଆଣିଛୁ ଏବଂ ଏଠି ସେମାନଙ୍କର ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିକି ସେମାନେ ତାଙ୍କର ବାଦ୍ୟଯନ୍ତ୍ର ଏବଂ ତାଙ୍କର ଟ୍ରାଡ଼ିସନାଲ୍ ୱେରେ, ପାରମ୍ପରିକ ୱେରେ ନୃତ୍ୟ ଗୀତ କରି ସେମାନେ ସମସ୍ତେ ଗୃହ ପ୍ରବେଶ କରିବେ ଏବଂ ଆମର ଡିଆର୍ଡିଏରୁ PD sir ଆସିକି ଏ ପ୍ରୋଜେକ୍ଟକୁ ଇନାଗୁରେଟ୍ କରିବେ।